ସରକାର ଗୁଡାଏ ସ୍କୁଲକୁ ଆସିଲା କ୍ଷଣି ବନ୍ଦ କରିଦେଲେ। ନିୟମ କହୁଛି 5ଟା ପିଲା ଅଛନ୍ତି ବୋଲି ପଢା। 5ଟା ପିଲା ଅଶିକ୍ଷିତ ରହିବେ କି ଆଧୁନିକ ଭାରତ ବର୍ଷରେ? ଆମେ କ୍ଲେମ କରୁଛୁ ଲିଟରେସି ଆଚିଭମେଣ୍ଟ। ହଜାର ହଜାର ସ୍କୁଲ ବନ୍ଦ କରିଦେଲେ, ପ୍ରାଇମେରୀ ସ୍କୁଲ ବନ୍ଦ କରିଦେଲେ, କିଛିଟା ହାଇସ୍କୁଲ ବନ୍ଦ କରିଦେଲେ। କେତେ କର୍ମଚାରୀର ଅସୁବିଧା ହେଲା, କେତେ ପିଲା ନିରକ୍ଷର ହେଲେ। କେମିତି ଇଲିଟରେସି ଦୂର ହବ? ଗୋଟେ ଶିଶୁ ଛୁଆ ଅଛି, ତାର ଭବିଷ୍ୟତ କେମିତି ହବ? ସେ ଆଦିବାସୀ ପିଲା ଜଙ୍ଗଲରେ ରହୁଛି, ସେଠି ସ୍କୁଲ 5 ଘର ଅଛି କି 10 ଘର ଅଛି ବୋଲି ସେଠି ସ୍କୁଲ ହେଇପାରିବ? ସରକାର କଣ ତାଙ୍କୁ ସ୍ପଟ ଆଉଟ କରିକି ଆଣିକି କୌଣସି ଗୋଟେ ବୋର୍ଡିଂ ସ୍କୁଲ ତା ପାଇଁ କରିବାର କିଛି ବିକଳ୍ପ କରିଛନ୍ତି ନା? କୌଣସି ବିକଳ୍ପ ନ କରି କରି ହଠାତ୍ ସ୍କୁଲ ସବୁ ବନ୍ଦ କରିଦେଲେ। ଠିକ ସେଇଭଳିଆ ପ୍ରକଳ୍ପ ଗୁଡାକ ବିକାଶ କରିବା ପାଇଁ, ତାକୁ କଣ୍ଟିନ୍ୟୁ କରିବା ପାଇଁ ସରକାର କାହିଁକି ପଇସା ଦଉନାହାନ୍ତି? ତାକୁ କମ୍ପ୍ଲିଟ କାହିଁକି କରୁନାହାନ୍ତି? ସରକାର ପାଖରେ ପଇସା ନାହିଁ। ସରକାରୀ ଯେତେ ମାଇନିଂ କମ୍ପାନୀ ଅଛି, ଏମାନଙ୍କୁ ସେସ୍ କାହିଁକି ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଲୋକଙ୍କର ଉନ୍ନତି ପାଇଁ, ଆର୍ଥିକ ଥଇଥାନ ପାଇଁ ସେସ୍ କାହିଁକି ତାଙ୍କ ଉପରେ ପକାଯାଉ ନାହିଁ? କରିପାରିବ? ପଇସା ନାହିଁ, ତା ବୋଲି ପ୍ରୋଜେକ୍ଟ ଗୁଡାକ ବନ୍ଦ କରିଦବ। ଲୋକମାନେ ଯୋଉ ଆଶା ହେଇଥିଲେ, ଏତେ ଉଦ୍ଘାଟନ ହେଇଥିଲା, ଏତେ ଫିତା କଟା ହେଇଥିଲା, କାମ ଚାଲିଥିଲା, ଯୋଉ ପଇସା ଖର୍ଚ୍ଚ ହେଇଗଲା, ଇନଭେଷ୍ଟମେଣ୍ଟ ହେଇଛି, ସେ ପଇସା ଲୋକଙ୍କର ପଇସା ୱେଷ୍ଟ କଲା। କାହିଁକି ଚିନ୍ତା କରୁଛ ଯେ ସେ ପଇସା ଲୋକଙ୍କର ପଇସା ନଥିଲା, ଗଲା ସରକାର କରିଥିଲା, ଆମେ ବନ୍ଦ କରିଦେବୁ? ଗଲା ସରକାର ଯୋଉଟା କରିଥିଲା ତାକୁ କମ୍ପ୍ଲିଟ କରିକି ସାଧୁତା ଦେଖା। ଦୁର୍ଭାଗ୍ୟ କଥା ଏଇଟା ତ ଆପଣ କହିଲେ ମହାତ୍ମା ଗାନ୍ଧୀ ନାରେଗା ନାମ ବଦଳେଇଲା ପରେ ଆଜି ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ନାରେଗାରେ କୌଣସି କାମ ହଉନାହିଁ। ଯୋଉ ନୂଆ ବନେଇଛନ୍ତି, ନାମ ବଦଳେଇଛନ୍ତି, ପଇସା ଗୋଟେ ଆସୁନାହିଁ। ରାଜ୍ୟ ସରକାର ତଟସ୍ଥ ଅଛି, ସେ ଯୋଜନାର ନାଁ କଣ ଦେବ? 40% ସେ ଯୋଜନାର ଅର୍ଥ ଖର୍ଚ୍ଚ ରାଜ୍ୟ ସରକାରକୁ ଦେବାକୁ ପଡିବ। ଏମାନେ ପ୍ରୋଜେକ୍ଟ ବନ୍ଦ କରୁଛନ୍ତି, ସେ ଯୋଜନାର 40% ପଇସା ଦେଇପାରିବେ? ଆପଣମାନେ ବିଚାର କରନ୍ତୁ, ଦେଇପାରିବେ? ତ ନାରେଗା କେମିତି ହବ? 100 ଡେଜର ଗ୍ୟାରେଣ୍ଟି ୱାର୍କ କେମିତି ହବ? ଲୋକେ କେମିତି କାମ ପାଇବେ? ଗାଁରେ ପଇସା କେମିତି ରହିବ? ଗାଁର ଦୋକାନ ପର୍ଯ୍ୟନ୍ତ ଚାଲିବ ନାହିଁ। ପଇସା ଆସିଲେ ତ ଚାଲିବ। ମାନେ କନଷ୍ଟ୍ରକ୍ଟିଭ, ରଚନାତ୍ମକ, ଉତ୍ପାଦନଶୀଳ ଘଟଣା ଗୁଡାକ, ଯୋଜନା ଗୁଡାକ କିଛି ନ କରିକି ସରକାର କହୁଛନ୍ତି ଆମେ ସୁଭଦ୍ରା ଯୋଜନାରେ ଏତେ ହଜାର କୋଟି ଟଙ୍କା ଦେଇଦେଲୁ, ଏଥିରେ ଗରିବୀ ଦୂର ହେଇଯିବ, ଏଥିରେ ଲୋକ ଆର୍ଥିକ ଦୃଷ୍ଟିକୋଣରୁ ଥଇଥାନ ହେଇଯିବ, ଲୋକ ସମ୍ବଳ ତାଙ୍କର ଆସିଯିବ। ବହୁତ serious. Real governance, responsiveness to the problems of people of Odisha, to the needy people of Odisha, to SC, ST, OBC, working class people, poor people, women, student, youth, ଏ ସମସ୍ତଙ୍କର ସମସ୍ୟା ପାଇଁ, ଫାର୍ମର୍ସ ପାଇଁ ସରକାର is not responding at all. ସରକାର ଗୋଟେ ପଲିସି ଫ୍ରେମୱାର୍କରେ ଯୋଉ ରେସ୍ପନ୍ସ କରିବା କଥା, ଫାଇନାନ୍ସିଆଲ ଆଲୋକେସନରେ ଯୋଉ ରେସ୍ପନ୍ସ କରିବା କଥା ଏବଂ ଏକ୍ଜିକ୍ୟୁସନରେ ଯୋଉ ରେସ୍ପନ୍ସ କରିବା କଥା, ଗଭର୍ଣ୍ଣାନ୍ସରେ ଯୋଉ ରେସ୍ପନ୍ସ କରିବା କଥା, କରୁନାହାନ୍ତି। ତେଣୁ ବେଲ ଥାଉଣୁ ସରକାର ରାଜି ହେଇଯାଆନ୍ତୁ। ପଞ୍ଚାୟତ ଇଲେକ୍ସନ ଆଗରୁ କରିବୁ ବୋଲୁଥିଲେ, ଏ ଯାଏ କିଛି କରିନାହାନ୍ତି। 28ଟା ଏନ୍ଏସି ମ୍ୟୁନିସିପାଲିଟି ପାଇଁ ଯୋଜନା ଚାଲିଥିଲା, ସିଟ୍ ଗୁଡାକ କୋଉଟା SC, ST reserve, OBC reserve ହେବ, ମହିଳା ରିଜର୍ଭ ହେବ, ତାକୁ ଠିକ କରିପାରି ନାହାନ୍ତି। ଇଲେକ୍ସନ ହେବ ତ? It is a big question. ନା ଅର୍ବାନ ଇଲେକ୍ସନ ହେବାର ଦିଶୁଛି, ନା ପଞ୍ଚାୟତରାଜ ଇଲେକ୍ସନ ହେବାର ସମ୍ଭାବନା ଦିଶୁଛି। ସରକାର ଏଇଭଳିଆ ଲୋକଙ୍କର ପାଖରେ ଯଦି ଆଣ୍ଟି ଇନକମ୍ବେନ୍ସିକୁ ବଢେଇ ବଢେଇ ଚାଲିଛନ୍ତି ସରକାର, ତ ଇଲେକ୍ସନ କେମିତି କରିବେ? ତେଣୁ it is a big question. ଆମେ ଚାହୁଁଛୁ ଜଣେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ ଭାଙ୍ଗିବା ପାଇଁ ଚାହୁଁନୁ, ସେ ଆହୁରି ମଜବୁତ ହୁଅନ୍ତୁ। କିଛି ଭଲ ବ୍ୟକ୍ତି, ଭଲ ଅଧିକାରୀ କିଛି ଏବେ ବି ଅଛନ୍ତି ରାଜ୍ୟ ସରକାରରେ। ଭଲ ଲୋକକୁ ରଖକି ଭଲ କାମ କରିକିରି ତାଙ୍କର ସରକାରକୁ ଚଲାନ୍ତୁ। We are not against the individual. We are against the working system of this government.
ତେଣୁ ତାଙ୍କର ସୁଧାର। Thank you.